ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ବିଷୟବସ୍ତୁ ରହିଛି ମୀନ ରାଶି ବିଷୟରେ। ମୀନ ରାଶିରେ ବର୍ତ୍ତମାନ ଶନି ସାଢ଼େ ସାତିର ପ୍ରଥମ ଚରଣର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପ୍ରଥମ ଚରଣରେ ମଙ୍ଗଳ ଅଗଷ୍ଟ 26ରୁ ପଳେଇ ଆସିଲେ ଚତୁର୍ଥ ସ୍ଥାନକୁ। ତୃତୀୟ ସ୍ଥାନରେ ଥିଲେ, ଚତୁର୍ଥ ସ୍ଥାନକୁ ପଳେଇ ଆସିଲେ। ବୃଷରୁ ମିଥୁନ ଯେତେବେଳେ ମଙ୍ଗଳ ଆସିଲେ, ମଙ୍ଗଳ ଶତ୍ରୁ ରାଶିକୁ ଆସିଲେ, ବୁଧଙ୍କ ରାଶିକୁ ମଙ୍ଗଳ ପଳେଇ ଆସିଲେ। ତେଣୁ ଶତ୍ରୁ ରାଶିରେ ମଙ୍ଗଳ ଅବସ୍ଥାପନ କଲେ। ଆପଣଙ୍କର ଏବେ ଷଷ୍ଠରେ ରହିଛନ୍ତି ରବି, ଷଷ୍ଠରେ ରହୁଛନ୍ତି ବୁଧ। ତେଣୁ ଇଏ ଯେଉଁ ଗୋଟେ ସ୍ଥିତି ଆପଣଙ୍କ ପାଇଁ ଆସୁଛି, ପ୍ରଥମେ ମୁଁ କହିବି ଆପଣଙ୍କର ଶନିଙ୍କର ଦ୍ୱାଦଶ ସ୍ଥିତି। ଶନିଙ୍କର ଦ୍ୱାଦଶ ସ୍ଥିତିରେ ମନେ ରଖନ୍ତୁ, ପ୍ରତ୍ୟେକ ହେବା କାମ ଧୀରେ ଧୀରେ ଘୁଞ୍ଚିଯିବ। ଆର୍ଥିକ ଯାହା କିଛି ମିଳିବାର ଥିବ ସିଏ ମଧ୍ୟ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଚାଲିବ। ଖର୍ଚ୍ଚ ଅନେକ ବଢ଼ିଯିବ। ଆୟ ଆସିଲା ବେଳକୁ ଖର୍ଚ୍ଚ ନିଶ୍ଚିତ ଭାବରେ ତାକୁ ତାର ଦ୍ୱିଗୁଣିତ ହେଇଯିବ ଏବଂ ଖର୍ଚ୍ଚ ବଢ଼ି ଚାଲିବ। ତେଣୁ ଏସବୁ ଦିଗକୁ ଆପଣ ଧ୍ୟାନ ଦିଅନ୍ତୁ, ବହୁତ ଭାବିଚିନ୍ତି ଖର୍ଚ୍ଚକୁ କରନ୍ତୁ, ବହୁତ କସସରେ ଆପଣ ସମୟଟିକୁ ଅତିବାହିତ କରନ୍ତୁ। କିଛି ମାନସିକ ଟେନସନ୍ ଆପଣଙ୍କୁ ଆସିବ, ସେ ଟେନସନ୍କୁ ଆପଣ ନିଅନ୍ତୁ ନାହିଁ, ବେଶୀ କିଛି ଭାବନ୍ତୁ ନାହିଁ। ଦେଖିବେ ସେ ଟେନସନ୍ ଧୀରେ ଧୀରେ ଆପଣଙ୍କ ମୁଣ୍ଡରୁ ଉହ୍ଲେଇଯିବ। କାରଣ ଆପଣ ସପ୍ତମରେ ଅଛନ୍ତି ରାହୁ। ତେଣୁ ସପ୍ତମ ରାହୁ ରହିଲେ ଟିକେ ମାନସିକ ଭାରାକ୍ରାନ୍ତ ଆସେ। ତେଣୁ ଇଏ ଶନି ଏବଂ ରାହୁଙ୍କର ଯେଉଁ ସ୍ଥିତି, ଏ ସ୍ଥିତିରୁ ନିଶ୍ଚିତ ଭାବେ ମାନସିକ ଟିକେ ଚାପ ରହିବ। ମାନସିକ ଚାପ ଜମା ନିଅନ୍ତୁ ନାହିଁ, ଜମା ମାନସିକ ଚାପର ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯାହା ଆସୁଛି ତାକୁ ମନରୁ ସବୁ ବାହାର କରିଦିଅନ୍ତୁ। ଦେଖିବେ ଏ ସମୟଟି ନିଶ୍ଚିତ ଭାବରେ ଆପଣଙ୍କୁ ଅନୁକୂଳ ଆସିଯିବ। ଯଦି ଯେତେବେଳେ ଚତୁର୍ଥରେ ମଙ୍ଗଳ ରହିଲା, ଚତୁର୍ଥ ହେଲା ଆପଣଙ୍କର ସୁଖ ଶାନ୍ତି ଜାଗା, ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ ମଙ୍ଗଳ ଚୋରେଇ ନେବାକୁ ଚେଷ୍ଟା କରିବେ। ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ରହୁଛି ସପ୍ତମ ସ୍ଥାନକୁ। ମଙ୍ଗଳଙ୍କ ସପ୍ତମ ସ୍ଥାନକୁ ରହିଲେ ଯେତେବେଳେ ସ୍ତ୍ରୀ ବା ସ୍ୱାମୀଙ୍କର ସ୍ଥାନ, ସେ ସ୍ଥାନରେ ନିଶ୍ଚିତ ଭାବେ ଟିକେ ମନରେ ମାଳିନ୍ୟ ଆସିପାରେ ବା ସ୍ତ୍ରୀ ସହିତ ଟିକେ ମତ ପାର୍ଥକ୍ୟ ଆସିପାରେ। ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହୁଅନ୍ତୁ। କୌଣସି ପ୍ରକାର ଆପଣ ରିଜିଡ଼ ହୁଅନ୍ତୁ ନାହିଁ। କୌଣସି ପ୍ରକାର ଜିଦଖୋର ମନୋଭାବକୁ ପରିତ୍ୟାଗ କରିଦିଅନ୍ତୁ। ଯଦି ଆପଣ ଜିଦଖୋର ଏବଂ ରିଜିଡ଼ ମନୋଭାବକୁ ପରିବର୍ତ୍ତନ କରିଦେବେ, ନିଶ୍ଚିତ ଭାବରେ ଆପଣ ଏ ସମସ୍ୟାରୁ ନିଶ୍ଚିତ ଭାବରେ ମଙ୍ଗଳଙ୍କ ଯେଉଁ କ୍ରିଏଟ୍ କରିବାର ସମସ୍ୟା ଆପଣ ଦୂରେଇଯିବ। ଆଉ ଗୋଟିଏ କଥା ମଙ୍ଗଳ ପାଇଁ ମନେ ରଖନ୍ତୁ, ଯଦି ଆପଣଙ୍କର ବୟସ୍କ ବ୍ୟକ୍ତି ହେଇଥାନ୍ତି, ଆପଣ ନିଶ୍ଚିତ ଭାବରେ ଯଦି କିଛି ରୋଗ ଆପଣଙ୍କୁ ରୋଗରେ ଭୋଗୁଥାନ୍ତି, ନିଶ୍ଚିତ ଭାବରେ ଆପଣ ଘର ଭିତରେ ଦକ୍ଷିଣ ଦରିଜା ଘରେ ରୁହନ୍ତୁ ନାହିଁ। ବା ଦକ୍ଷିଣ ଦରିଜା ଯଦି ସେ ଘର ଶୋଉଥିବା ଘରେ ଦକ୍ଷିଣ ଦରିଜା ହେଇଥିବ, ଆପଣ ନିଶ୍ଚିତ ଭାବରେ ସେ ଦକ୍ଷିଣ ଦରିଜା ଚେଞ୍ଜ କରି ଅଲଗା ଅନ୍ୟ ଦିଗକୁ ଯଦି ଦରିଜା ଥିବ, ସେହି ଦିଗରେ ଆପଣ ଅବସ୍ଥାନ କରନ୍ତୁ। ଆଉ ଗୋଟିଏ କଥା, ଯେତେବେଳେ ମିଥୁନରେ ରୁହନ୍ତି, ଚତୁର୍ଥରେ ମଙ୍ଗଳ ରୁହନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ ଯେଉଁମାନେ ନିସନ୍ତାନ ବ୍ୟକ୍ତି, ଯେଉଁମାନଙ୍କର କଣା ବ୍ୟକ୍ତି, ସେମାନଙ୍କ ସହିତ ଟିକେ ସମ୍ପର୍କ ଆପଣଙ୍କର କମେଇ ଦିଅନ୍ତୁ ବା ସମ୍ପର୍କ ସେମିତି ନିବିଡ଼ତା ଆଣନ୍ତୁ ନାହିଁ। ସିଏ ଟିକେ ପ୍ରୋବ୍ଲେମ୍ ଆସିପାରେ। ତେଣୁ ସେ ଦିଗକୁ ଆପଣ ଯତ୍ନବାନ ହୁଅନ୍ତୁ। ଯେଉଁମାନେ ନିସନ୍ତାନ ବ୍ୟକ୍ତି ବା କଣା ବ୍ୟକ୍ତି, ସେମାନଙ୍କ ସହିତ ନିବିଡ଼ ସମ୍ପର୍କକୁ ଯଦି ଥାଏ ତାକୁ ଟିକେ ଦୂରେଇ ଦିଅନ୍ତୁ। ଇଏ ହେଲା ମଙ୍ଗଳ, ଚତୁର୍ଥ ମଙ୍ଗଳ ପାଇଁ ପ୍ରତିକାର ମୁଁ ଆପଣଙ୍କୁ କହିଦେଲି। ଏବଂ ଶନିଙ୍କ ପାଇଁ ଯାହା ଯାହା କରିବା କଥା ପଜିଟିଭଲି ସବୁବେଳେ କରନ୍ତୁ। ରାହୁଙ୍କ ପାଇଁ କହିଦେଲି, ସପ୍ତମରେ ଯେତେବେଳେ ରାହୁ ଅଛନ୍ତି, ଆପଣଙ୍କର ଲଗ୍ନରେ ରାହୁ ଅଛନ୍ତି, ତେଣୁ ସପ୍ତମକୁ ଦୃଷ୍ଟି ଦେଉଛନ୍ତି କେତୁକୁ ବା ଶୁକ୍ରକୁ। ତେଣୁ ଏସବୁ ଦିଗରୁ ଆପଣ ପଜିଟିଭ୍ ଚିନ୍ତାଧାରା କରନ୍ତୁ, ପଜିଟିଭ୍ ବିଚାର କରନ୍ତୁ, ଅନ୍ୟର ମଙ୍ଗଳ ଚିନ୍ତା କରନ୍ତୁ। ଦେଖିବେ ଏସବୁ ଧୀରେ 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 ଆପଣଙ୍କର ସବୁ ଜିନିଷ ଧୀରେ ଧୀରେ ନକାରାତ୍ମକ ସକାରାତ୍ମକ ହେଇଯିବ, ପଜିଟିଭ୍ ନେଗେଟିଭ୍ ସବୁ ପଜିଟିଭ୍ କି ପରିବର୍ତ୍ତନ ହେଇଯିବ। ଆପଣ ନିଶ୍ଚିତ ଭାବରେ ଏ ସମୟଟିକୁ ଆପଣ ଅତିକ୍ରାନ୍ତ କରିଯିବେ, ମନେ ରଖନ୍ତୁ। ତେଣୁ ଆପଣଙ୍କର ଇଆଡ଼େ ତୃତୀୟ ସ୍ଥାନରେ ଅଛନ୍ତି ବୃହସ୍ପତି। ତୃତୀୟ ବୃହସ୍ପତି ଜମା ଶୁଭ ନୁହଁ। ତେଣୁ ଏ ସବୁଯାକ ଶୁଭ ଅଶୁଭ ସ୍ଥିତିରୁ ଆପଣ ମୁକୁଳିବା ପାଇଁ ନିଶ୍ଚିତ ଭାବରେ ଆପଣ ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ, ପଜିଟିଭଲି କର୍ମ କରନ୍ତୁ ଏବଂ ସବୁ କର୍ମକୁ ଭଗବାନଙ୍କୁ ସମର୍ପିତ କରିଦିଅନ୍ତୁ। ଦେଖିବେ ଧୀରେ ଧୀରେ ମାନସିକ ଶାନ୍ତି ଆପଣ ପାଇବେ। ଯଦିଓ ଅର୍ଥ ଆସିବାରେ ଆପଣଙ୍କୁ ବାଧା ଦେବ, ଅର୍ଥ ଆସିବା ଅର୍ଥ ଧୀରେ ଧୀରେ ଘୁଞ୍ଚିଯିବ, ଆପଣ ଇନକମ୍ ଟିକେ ଟିକେ କମିଯିବ। ତେଣୁ ସେଥିପ୍ରତି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ୟା ପରେ ପରେ ଆପଣଙ୍କୁ ସେ ସମସ୍ୟା ଧୀରେ ଧୀରେ କମି କମି ଚାଲିବ। ତେଣୁ ଯେତେବେଳେ ଶନିଙ୍କର ମଧ୍ୟ ଦୃଷ୍ଟି ରହୁଛି ଆପଣଙ୍କ ରବିଙ୍କ ଉପରେ, ଆପଣଙ୍କର ଯେତେ ରବି ଅଛନ୍ତି ଷଷ୍ଠ ସ୍ଥାନରେ, ବୁଧ ରହୁଛନ୍ତି ଷଷ୍ଠ ସ୍ଥାନରେ, ଶନିଙ୍କର ଦୃଷ୍ଟି ମଧ୍ୟ ସେହି ଷଷ୍ଠ ସ୍ଥାନକୁ ରହୁଛି। ତେଣୁ ଇଏ ମଧ୍ୟ ଗୋଟେ ନକାରାତ୍ମକ ଜିନିଷ ସୃଷ୍ଟି କରୁଛି। ତେଣୁ ଇଏ ସବୁ ଦିଗରୁ ଆପଣ ନିଶ୍ଚିତ ଭାବରେ ଯଦି ଉଚିତ କର୍ମ ଉଚିତ ଢଙ୍ଗରେ କର୍ମ କରିବେ, ଏସବୁ ନିଶ୍ଚିତ ଭାବରେ ଆପଣଙ୍କର ଦୂରେଇ ଯିବ। ଆପଣ ପଜିଟିଭ୍ କର୍ମ କରନ୍ତୁ, କାହାକୁ ଶତ୍ରୁ ଭଳି ଚିନ୍ତା ନ କରନ୍ତୁ, କାହାର ଅନ୍ୟମାନଙ୍କର ଦୁଃଖ ସୁଖରେ ଆପଣ ସହାୟ ହୁଅନ୍ତୁ, ପଶୁପକ୍ଷୀଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଅନ୍ୟମାନଙ୍କ ପାଇଁ ଶୁଭ କଲେ ବା ଅନ୍ୟମାନଙ୍କର ମଙ୍ଗଳ କଲେ ଏସବୁ ଜିନିଷ ପଜିଟିଭ୍ ଜିନିଷ, ନେଗେଟିଭ୍ ସବୁ ନକାରାତ୍ମକ ଜିନିଷ ଧୀରେ ଧୀରେ ଆପଣଙ୍କଠୁ ଦୂରେଇ ଯିବ ଏବଂ ପଜିଟିଭ୍ ଆପଣଙ୍କ ପାଖକୁ ସବୁ ଚାଲି ଆସିବ। ତେଣୁ ଆପଣ ଜମା ବ୍ୟସ୍ତ ବିବ୍ରତ ହେବାର ନାହିଁ। ତେଣୁ ଏ ଦିଗରେ ଆପଣ ନିଶ୍ଚିତ ଭାବରେ ପଦକ୍ଷେପ ନେଲେ ଆପଣ ଅନେକ ଅନେକ ଆପଣ ଏ ସମୟଟିକୁ ଆପଣ ଅତିକ୍ରାନ୍ତ କରିବେ ଏବଂ ଭଲରେ ଅତିକ୍ରାନ୍ତ କରିବେ, କିଛି ଅସୁବିଧା ନାହିଁ। ତେଣୁ ଯାହା ହେଲେ ବି ଯେଉଁ ସ୍ଥିତି ଆସିବ ତାକୁ ସହଜରେ ଗ୍ରହଣ କରିନିଅନ୍ତୁ। ଯେଉଁ ନକାରାତ୍ମକ ସ୍ଥିତି ଆସିବ ବା ଯାହା ଆସିବ ତାକୁ ଆପଣ ସହଜରେ ଗ୍ରହଣ କରିନିଅନ୍ତୁ। ଯଦି ଆପଣ ଭଗବାନଙ୍କ ଆଶ୍ରିତ ହେଇଯିବେ ବା ଆମର ହନୁମାନଙ୍କର ଆଶ୍ରିତ ହେଇଯିବେ, ନିଶ୍ଚିତ ଭାବରେ ଆପଣଙ୍କର ଏସବୁ ଜିନିଷ ସହଜ ହେଇଯିବ ଏବଂ ସହଜରେ ଆପଣ ଏସବୁ କାମକୁ ଅତିକ୍ରମ କରିଯିବେ। ଏତିକିରେ ମୁଁ ଆଜି ବିଷୟବସ୍ତୁ ରଖୁଛି ଏବଂ ପରେ ପୁଣି ଆଲୋଚନା। ଆଜି ପାଇଁ ରହିଲି, ଧନ୍ୟବାଦ।